ଜଣାଶୁଣା ଡିଜେ ଆଜେକ୍ସଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଡିଜେ ଆଜେକ୍ସଙ୍କ ବାନ୍ଧବୀଙ୍କୁ ପୋଲିସର ଜେରା। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗକୁ ନେଇ ପୋଲିସର 3 ଘଣ୍ଟାର ପଚରାଉଚରା। ଆଜେକ୍ସଙ୍କର କିଛି ଭିଡିଓ ଏବଂ ଫଟୋକୁ ଭାଇରାଲ ପାଇଁ କାହିଁକି ଧମକ ଦେଉଥିଲେ ବାନ୍ଧବୀ? କାହିଁକି ଆଜେକ୍ସଙ୍କ ସହ ପ୍ରେମରେ ପଡ଼ିଲା ଭଟ୍ଟା? ତ୍ରିକୋଣୀୟ ପ୍ରେମ ପଛରେ ବାନ୍ଧବୀ ଓ ତାଙ୍କ ପୁରୁଷ ବନ୍ଧୁ କରୁଥିଲେ କି ବ୍ଲାକମେଲିଂ? ଆଜେକ୍ସଙ୍କ ମୃତ୍ୟୁ ଉପରୁ ସସ୍ପେନ୍ସ ହଟାଇବା ଲାଗି ଏଭଳି ଅନେକ ପ୍ରଶ୍ନ କରିଛି ପୋଲିସ। ଆଜି ଭୁବନେଶ୍ୱର ଉପକଣ୍ଠ ଯାଆଁଳାସ୍ଥିତ ଘରେ ଯାଇ ପୋଲିସ ତାଙ୍କ ବାନ୍ଧବୀଙ୍କୁ ପଚରାଉଚରା କରିଛି। ଜେରା ପରେ ଆଜେକ୍ସଙ୍କ ବାନ୍ଧବୀ କିମ୍ବା ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ଏପଟେ ଆଜି ଖାରବେଲନଗର ଥାନାକୁ ଯାଇ ଏଫଆଇଆର୍ କପି ଆଣିବା ସହ ଆଜେକ୍ସଙ୍କ ବାନ୍ଧବୀ ଓ ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗକୁ ଦୋହରାଇଛନ୍ତି ପରିବାର ଲୋକଙ୍କ ସହ ତାଙ୍କ ସାଙ୍ଗସାଥୀ। ଅଧିକ ଆଲୋଚନା କରିବା, ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ଉପସ୍ଥିତ ରହିଛନ୍ତି। ଆଲୋକ, ଜଣାଇବା ପାଇଁ ଚାହିଁବୁ ଯେ ଆଜି ଆଜେଶଙ୍କ ବାନ୍ଧବୀଙ୍କୁ ପଚରାଉଚରା କରାଯାଇଛି, 3 ଘଣ୍ଟା ଧରି ପୋଲିସ ଜେରା କରିଛି। କ'ଣ ସବୁ ପ୍ରଶ୍ନର ସେ ସମ୍ମୁଖୀନ ହୋଇଛନ୍ତି ଏବଂ କ'ଣ ପ୍ରଶ୍ନ ତାଙ୍କୁ କରାଯାଇଛି ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କର ପାଳି କେବେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଡିଜେ ଆଜେକ୍ସଙ୍କର ମୃତ୍ୟୁ ଆତ୍ମହତ୍ୟା ନା ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇ ଯାଇଥିଲା, ତାକୁ ନେଇକି ଗୋଟିଏ ପଟେ ସସ୍ପେନ୍ସ ଲାଗି ରହିଥିଲା ବେଳେ ଆଜି ଆଲେକ୍ସଙ୍କର ବାନ୍ଧବୀ ଜିଜ୍ଞାସା ମହାରଣା ତାଙ୍କୁ ପଚରାଉଚରା କରାଯାଇଛି। ପୋଲିସ ତାଙ୍କ ଗାଁକୁ ଯାଇ ତାଙ୍କୁ 3 ଘଣ୍ଟା ଧରି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛି। ପୋଲିସ ତାଙ୍କୁ ଯେଉଁ ଯେଉଁ ଜିନିଷରେ ଘେରିବା ପାଇଁ ବା ଗୋଡ଼େଇ ତୋଡ଼େଇ ପ୍ରଶ୍ନ କରିଛି, ମୁଖ୍ୟତଃ ଯେଉଁ ଆଲେକ୍ସ ଆଜେକ୍ସଙ୍କର ଯେଉଁ ବ୍ୟକ୍ତିଗତ କିଛି ଫଟୋ ଭିଡ଼ିଓକୁ ନେଇକି କାହିଁକି ବାନ୍ଧବୀ ଏବଂ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ସେ ଭିଡ଼ିଓ ଏବଂ ଫଟୋରେ ଏଭଳି କ'ଣ ଜିନିଷ ରଖିଛି ଯାହା ପାଇଁ ଆଜେକ୍ସ ଭୟ କରୁଥିଲେ। ଏବଂ କେବଳ ସେତିକି ନୁହେଁ, ଏ ଯେଉଁ କାହିଁକି ଉଭୟଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଲା, ଦେଢ଼ ବର୍ଷ ଧରି ଏ ଲଭ୍ ଆଫେୟାର ଥିଲାବେଳେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ଏ ସମ୍ପର୍କରେ ତିକ୍ତତା ଆସିଲା ଏବଂ ପୁରୁଷ ବନ୍ଧୁ ଏବଂ ତାଙ୍କ ବାନ୍ଧବୀ ଏଇ ଯେଉଁ ତ୍ରିକୋଣୀୟ ପ୍ରେମ ପଛରେ, ମୁଖ୍ୟତଃ ତ୍ରିକୋଣୀୟ ପ୍ରେମ ପଛରେ ପୁରୁଷ ବନ୍ଧୁ ଏବଂ ତାଙ୍କର ବାନ୍ଧବୀ କିଛି ଯୋଜନା ବଦ୍ଧ ରଖି ଏଭଳି କିଛି କରିଛନ୍ତି କି ବା କିଛି ଷଡ଼ଯନ୍ତ୍ର ରହିଛି କି, ଏସବୁ ପ୍ରଶ୍ନକୁ ନେଇକି ଆଜି ତାଙ୍କୁ ପଚରାଉଚରା କରାଯାଇଛି, ଯେଉଁଥିରେ କିଛି ସୁରାଗ ଜାଣିବା ପାଇଁ ପୁଲିସ ଚାହୁଁଛି କି ପ୍ରକୃତରେ ଏ ଆଜେକ୍ସର ମୃତ୍ୟୁ ଆତ୍ମହତ୍ୟା ନା ତାଙ୍କୁ ମରିବା ପାଇଁ ବାଧ୍ୟ କରାଯାଇଥିଲା। ତେଣୁ ତାଙ୍କ ପରିବାର ଲୋକ, ଏକ ତ ପୁଲିସ ଯୁବ ବାନ୍ଧବୀଙ୍କ ଠାରୁ ତଥ୍ୟ ସଂଗ୍ରହ କରିଛି, ଏବେ ବାକି ରହିଲେ ପୁରୁଷ ବନ୍ଧୁଙ୍କୁ ପୁଣି ଜେରା କରାଯିବ ଏବଂ କେବେ କରାଯିବ ଯଦିଓ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, କିନ୍ତୁ ପୁଲିସ ତାଙ୍କୁ ମଧ୍ୟ ଜେରା କରିବ ବୋଲି ଜଣାପଡ଼ିଛି। ତେଣୁ ଅଡ଼ୁଆ ବଢ଼ିଛି ଉଭୟ ବାନ୍ଧବୀ ଏବଂ ତାଙ୍କ ପୁରୁଷ ବନ୍ଧୁ ପାଇଁ। ଅନ୍ୟପଟେ ଆଜି ପରିବାର ଲୋକେ ମଧ୍ୟ ଥାନାକୁ ଯାଇଥିଲେ, ଏଫଆଇଆର୍ କପି ଗ୍ରହଣ କରିଛନ୍ତି ପୁରା ଘଟଣାରେ ଏବଂ ଆଜି ମଧ୍ୟ ସେ ପୁରୁଣା କଥା ଦୋହରାଇଛନ୍ତି କି ତାଙ୍କ ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ଏବଂ ବାନ୍ଧବୀ ଦାୟୀ ଏବଂ ସେମାନେ ହିଁ ତାଙ୍କୁ ବ୍ଲାକମେଲ କରୁଥିଲେ ଏବଂ ପୁଲିସ ଉଭୟଙ୍କୁ ସ୍କାନରକୁ ଆଣୁ ଏବଂ ତାଙ୍କୁ ପଚରା ଉଚରା କରି ପୁରା ସତ ସାମ୍ନାକୁ ଆଣୁ ବୋଲି ଏବଂ ପରିବାରକୁ ନ୍ୟାୟ ଦେଉ ବୋଲି ପରିବାର ଲୋକ କହିଛନ୍ତି।
ହଁ ଆଲୋକ, ଏଠି କିଛି ଫଟୋ ଭିଡିଓର କଥା ମଧ୍ୟ ପ୍ରଥମରୁ ଆସୁଛି। ଯେବେଠୁ ଡିଜେ ଆଜେଶଙ୍କର ମୃତ୍ୟୁ ଖବର ଆସିଲାଣି, ସେ ଫଟୋ ଭିଡିଓକୁ ନେଇ ତାଙ୍କୁ ବ୍ଲାକମେଲ କରାଯାଉଥିଲା। କ'ଣ ପ୍ରକୃତରେ ସେ ଫଟୋ ଏବଂ ଭିଡିଓରେ ରହିଛି ଯାହାଫଳରେ ତାଙ୍କୁ ବ୍ଲାକମେଲ କରାଯାଉଥିଲା? ତ ୟାକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ନିହାତି ସେଇଟା ହିଁ ତ ବଡ଼ ପ୍ରଶ୍ନ ହେଇଛି। ଏଭଳି ମାନେ ସବୁ ଠିକ୍ ଥିଲାବେଳେ କାହିଁକି ଆଜେକ୍ସ ଆତ୍ମହତ୍ୟା କଲେ, ସେଇଟା ହିଁ ସବୁଠୁ ବଡ଼ କାରଣ। କାରଣ ଆଜି ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ରିପୋର୍ଟରେ କୁହାଯାଉଛି କି ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହେଇଛି, ବେକରେ ଦାଗ ଅଛି ଏବଂ ଯାହା ଆତ୍ମହତ୍ୟା ବୋଲି ସ୍ପଷ୍ଟ କରୁଛି। କିନ୍ତୁ କଥା ହେଉଛି ଏଇଟା ଯଦି ସେ ସିନା ଆତ୍ମହତ୍ୟା କଲେ, କିନ୍ତୁ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଲା କିଏ? ତେଣୁ ପ୍ରଶ୍ନ ଉଠୁଛି, ଏ ବ୍ଲାକମେଲିଂ ଯେଉଁ କଥା ଉଠୁଛି କି ବ୍ଲାକମେଲିଂ ପଛର ରହସ୍ୟଟା କ'ଣ, ତା ସତ କ'ଣ ଏବଂ ଏ ବ୍ଲାକମେଲିଂ କାହିଁକି କରାଯାଉଛି, ଏମିତି କ'ଣ ଜିନିଷ ରହିଛି ବା ଆଜେକ୍ସଙ୍କର ଏମିତି କିଛି ଫଟୋ ଭିଡ଼ିଓ ଯାହା ରହିଛି ସେଥିରେ କ'ଣ ଅଛି ଯେଉଁଥିପାଇଁ ତାଙ୍କୁ ବ୍ଲାକମେଲିଂ କରାଯାଉଛି। ତେଣୁ ଏବେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ସେ ଫଟୋ ଭିଡ଼ିଓକୁ କାଢ଼ିବା ଏବଂ ସେ ଫଟୋ ଭିଡ଼ିଓରେ ଏମିତି କ'ଣ ଅଛି ତାକୁ ସାମ୍ନାକୁ ଆଣିବା ଏବଂ କାହିଁକି ୟାକୁ ନେଇକି ଏଇ ପୁରୁଷ ବନ୍ଧୁ ବାନ୍ଧବୀ ଆଜେଶକୁ ଭାଇରାଲ କରିବା ପାଇଁ ଧମକ ଦେଉଥିଲେ ତାର ସତକୁ କାଢ଼ିବା ଏବଂ ତା ଏତଦ୍ ବ୍ୟତୀତ କଲ୍ ଡିଟେଲ, ମେସେଜ ଚାଟ୍ ଏବଂ କିଛି ଯେଉଁ ମାନେ ଫାଇନାନ୍ସିଆଲ ଯେଉଁ ନେଣଦେଣ ଏସବୁକୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଇଛି। ଦେଖିବାର କଥା ହେଉଛି ଏ ଯେଉଁ ଆତ୍ମହତ୍ୟା।
କି ମରିବା ପାଇଁ ତାଙ୍କୁ ବାଧ୍ୟ କରାଗଲା, ଏ ଦ୍ୱନ୍ଦ୍ୱ ଉପରୁ ପୋଲିସ କେବେ ରହସ୍ୟ କାଢୁଛି, ସସ୍ପେନ୍ସକୁ କେବେ ଉନ୍ମୋଚନ କରୁଛି?
ନିଶ୍ଚିତ ଭାବରେ ଇଏ ସସ୍ପେନ୍ସ ଉପରୁ ପୋଲିସ କେବେ ପର୍ଦ୍ଦା ଉଠାଉଛି ତାକୁ ହିଁ ଅପେକ୍ଷା। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।